ବର୍ତ୍ତମାନ ଆସୁଛି ସାମ୍ନାକୁ, ଜାମ୍ମୁ ଓ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍‌ତିଙ୍କୁ ଗିରଫ କରାଯାଇଛି। ଗତକାଲିଠାରୁ ତାଙ୍କୁ ନଜରବନ୍ଦୀ ରଖାଯାଇଥିଲା। ଗିରଫ ପରେ ମେହବୁବାଙ୍କୁ ହରି ନିବାସକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏକ ବଡ଼ ଖବର, ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରୁଥିଲେ ମେହବୁବା। ତେବେ ଏନେଇ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ମେହବୁବା ମୁଫ୍‌ତି, ତାଙ୍କୁ ଗିରଫ କରାଯାଇଛି। ଗତକାଲିଠାରୁ ତାଙ୍କୁ ନଜରବନ୍ଦୀରେ ରଖାଯାଇଥିଲା। ତେବେ ଗିରଫ ପରେ ମେହବୁବାଙ୍କୁ ହରି ନିବାସକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ରହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍‌ତି 370 ଉଚ୍ଛେଦକୁ ବିରୋଧ କରୁଥିଲେ। ତେବେ ଆଜି ଏହା ବିରୋଧ ଉଚ୍ଛେଦ ହୋଇସାରିବା ପରେ, 370 ଧାରା ଉଚ୍ଛେଦ ହୋଇସାରିବା ପରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।